ଆଚ୍ଛା, ପ୍ରମିଳା ମା ପାଖକୁ ଆସିଛନ୍ତି, ସମାଧାନ ହେବାର ବିଶ୍ୱାସ ଅଛି?
ହଁ, ମାଆଙ୍କ ପାଖକୁ ଆଇଲି, ମୋର ତ ସବୁ ସରିଗଲା। ମୋର ତ କିଏ ନାହିଁ, ଭାଇ ନାହିଁ, ବାପା ନାହିଁ, ଆଉ ପୁଅ ତ ପିଲାମାନେ ଛୋଟ ଛୋଟ। ମା ପାଖକୁ ଦେଖିବା ଯିବି, ମା କ'ଣ କହିବେ। ଝିଅ ବୋଇଲା, ବୋଉ ମା ପାଖକୁ ଯିବା, ଆସେ ଦେଖିବା କ'ଣ କହିବେ ବୋଲି। ମୁଁ ଆସିଲି ମା ପାଖକୁ।
ମା କ'ଣ ପଇସା ପତ୍ର ମାଗୁଛନ୍ତି କି?
ନାଇଁ। ମା କିଛି ମାଗୁନାହାନ୍ତି। ମା କଡ଼ା ଏଇଟା ସମାଧାନ କରିବେ ବୋଲିକିରି ମୁଁ ଆସିଛି ମା ପାଖକୁ। ମୋର ଏଡ଼େ ବଡ଼ ଫ୍ୟାକ୍ଟ୍ରି ଥିଲା, ମିକ୍ସଚର ଫ୍ୟାକ୍ଟ୍ରି। ଉଗ୍ରସେନ ସାହୁ ବୋଇଲେ ନାଁ ପଡ଼ୁଥିଲା ମସିହାକାଲିରେ। ଉଗ୍ରସେନ ସାହୁରୁ ଝିଅ ବୋଇଲେ ନାଁ ପଡ଼ୁଥିଲା। ଆମ ଗାଁଟି ଯାକୁ ପଚାର, ସେ ଝିଅ କ'ଣ କେମିତି କ'ଣ, ତା ମା କ'ଣ, ତାଙ୍କର ଘରର ଫ୍ୟାମିଲି କେମିତିଆର। ପ୍ରମିଳା ମା ପାଖକୁ ମୁଁ ଆସିଲି, ମୋର ଏଇଟା କ'ଣ ସମାଧାନ କରିବେ। ମୋ ଝିଅ ଜୋଇଁକି କେମିତି ଖୁସିରେ ସବୁ ଘର ମିଶଉଛେ, ମୋ ଝିଅ ଜୋଇଁକି ମିଶେଇକିରି ତାଙ୍କ ଫ୍ୟାମିଲି ଭିତରେ ରଖିଏ। ମୁଁ ମୋ ଝିଅକୁ ବାହା ଦେଇଥିଲି ମୋ ଘରକୁ, ଜୋଇଁ ପୁଅ ବଡ଼ ଜାତିଆରେ ଆଣିକିରି ମୋ ଘର ଉପରେ ମୁଁ ବାହା କରିଥିଲି। ମୋ ଝିଅକୁ ମୁଁ ବାହା ଦେଇଥିଲି। ମୁଁ ଧନ ସମ୍ପତ୍ତି ଦେଇ, ତୁଲ ତୈଳ ଦେଇକିରି ମୁଁ କ'ଣ ମୋ ଘରେ ରଖିବି ବୋଲିକିରି ଝିଅକୁ କି? ବାପା ମଦୁଆ ହେଇଗଲେ ଝିଅ ନାଗି। ମୁଁ କେମିତି ଧରିକିରି ଏ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଚଳିବି? ମୁଁ ପ୍ରମିଳା ମା ପାଖକୁ ଆଇଛି ଏ ତ ସବୁ ଜଣେଇବାକୁ। ପ୍ରମିଳା ମା ମୋର ସହଯୋଗ କରିକିରି ସମାଧାନ କରିବେ ବୋଲି।